ଆଇମା କାହାଣୀ ଶୁଣାଉଛି କି କ୍ରାଇମବ୍ରାଞ୍ଚ? ରାଜ୍ୟ ସରକାରଙ୍କ କଥାରେ ଚାଲିଛି ତଦନ୍ତ। ଗୋବିନ୍ଦ ଭଳି ହେବ ଗୋପାଳଙ୍କ ସ୍ଥିତି, ହତ୍ୟା କରିଦେବେ ଆତ୍ମହତ୍ୟାର ରୂପ। ତାଙ୍କ ଜୀବନ ଉପରେ ରହିଛି କି ବିପଦ? ଜୟନାରାୟଣ ମିଶ୍ରଙ୍କ ସାଂଘାତିକ ବୟାନ। ନବଦାସଙ୍କୁ ଗୁଳି କରି ହତ୍ୟା କରି ଏବେ ଜେଲରେ ଅଛନ୍ତି ଗୋପାଳକୃଷ୍ଣ ଦାସ। ହେଲେ ସେ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରରେ ସୁରକ୍ଷିତ ତ? କାରଣ ଏବେ ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଚାଲିଛି କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା। ଏହା କେବଳ ବଡ଼ବଡ଼ିଆଙ୍କୁ ବଞ୍ଚାଇବା ପାଇଁ ଏକ ଉଦ୍ୟମ। କ୍ରାଇମବ୍ରାଞ୍ଚର ମୁଖ୍ୟ ଅରୁଣ ବୋଥ୍ରାଙ୍କ ତଦନ୍ତ ପ୍ରକ୍ରିୟା କ'ଣ ପରି ଭଳି ଅନେକ ଘଟଣାରେ ଦେଖିବାକୁ ମିଳିଛି। ଏହିସବୁ ଘଟଣା ଯେମିତି ଚାପି ହୋଇଗଲା, ଏହାକୁ ମଧ୍ୟ ଚାପିଦେବେ ସରକାର। ପ୍ରତିକ୍ରିୟା ଦେବାବେଳେ ଜୟନାରାୟଣ ଏକଥା ମଧ୍ୟ କହିଛନ୍ତି, ଗୋପାଳଙ୍କୁ ମଧ୍ୟ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବେ। କେବଳ ଏହା ନୁହେଁ, ଲାଟ୍ରିନ୍ ସଫା କରିବା ଏକ ବାହାନା ଓ ଲୋକ ଦେଖାଣିଆ ବୋଲି କହି ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ଅରୁଣ ବୋଥ୍ରା ତାଙ୍କର ଚରିତ୍ର ବିଗତ ଦିନରେ ଦେଖାଇ ସାରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସେ ଆଶଙ୍କା ରଖୁଛି ୟାକୁ ମଧ୍ୟ ହତ୍ୟା କରିକିରି ଆତ୍ମହତ୍ୟାର ଚିତ୍ରଣ ରୂପ ଦେବେ। ଏଇଟା ଗୋଟେ ଆଇମା କାହାଣୀ ଭଳିଆ ସବୁ ଲାଗୁନାହିଁ? ସେ ପାଗଳ ଡାକ୍ତର କେମିତି ଚିହ୍ନିଦେଲା? ଡାକ୍ତର ତ ଆମକୁ ଚିହ୍ନି ପାରୁନାହିଁ। 5 ଥର ଦେଖେଇଗଲା ପରେ ତାକୁ 7 ବର୍ଷ ତଳେ ଦେଖେଇଥିଲା, ଡାକ୍ତର ଚିହ୍ନିଗଲା। ସରକାର କେବଳ ଏ ଘଟଣାକୁ ଚାପି ଦେବା ପାଇଁ ଚାହୁଁଛନ୍ତି। ବିଗତ ଦିନରେ ଯେତେ ଏତେ ଘଟଣା ହେଇଛି, ମାହାଙ୍ଗା ଟ୍ରିପଲ୍ ମର୍ଡ଼ର ହେଉ କିମ୍ବା ପରୀ କଥା ହେଉ କିମ୍ବା ଆଉ ଅନ୍ୟାନ୍ୟ କଥାମାନଙ୍କରେ, ଯେମିତି ସରକାର ସବୁ କଥାକୁ ଚାପି ଦେଇଛନ୍ତି। ମୁଁ ତ କେନ୍ଦ୍ରୀୟ ସୁରକ୍ଷା ଦାବି କରୁଛି ଏବଂ ପୁରା ସମ୍ପୂର୍ଣ୍ଣ ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଆଯାଉ।
ଅନ୍ୟପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଶଶିଭୂଷଣ ବେହେରା। ଗୋଟିଏ ପରିବାର ଆଖିରୁ ଏଯାଏ ଲୁହ ଶୁଖିନି। କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, କିନ୍ତୁ ଏହାକୁ ନେଇ ଯେଉଁ ରାଜନୀତିକରଣ କରାଯାଉଛି ତାହା ଠିକ୍ ନୁହେଁ।
ନବ ଦାସ ଆପଣ ଭୁଲି ଯାଆନ୍ତୁ, ଜଣେ ମନ୍ତ୍ରୀ, ତାଙ୍କ ପରିବାର ଆଖିରୁ ଲୁହ ଶୁଖି ନଥିଲା ବେଳେ, ତାଙ୍କ ମୃତ୍ୟୁକୁ ନେଇକି ଅନୁସନ୍ଧାନ ଚାଲୁଥିଲା ବେଳେ, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚର ଅନୁସନ୍ଧାନ କରୁଥିଲା ବେଳେ, ଜୁଡ଼ିସିଆଲ ଅନୁସନ୍ଧାନ କରିବାକୁ ବ୍ୟବସ୍ଥା ନେଇଥିଲା ବେଳେ ଏଭଳି ରାଜନୀତିକରଣ ଏହି ସମୟରେ କରିବା ଉଚିତ ନୁହେଁ।
ଶେଷରେ ଗୋଟିଏ କଥା, ଘଟଣା ପଛରେ କ'ଣ ସତ ରହିଛି ତାହା ସ୍ପଷ୍ଟ ହେବ ତ, ନା କ୍ରାଇମବ୍ରାଞ୍ଚର ପୂର୍ବ ତଦନ୍ତ ଭଳି ଏହାର ସ୍ଥିତି ହେବ? ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। Bureau report, Odisha reporter.